ମାନେ ମହାକୁମ୍ଭ ମେଳାରେ କଣ୍ଟା ବାବାଙ୍କୁ ଖୋଜୁ ଖୋଜୁ ଫାଇନାଲି ଆମକୁ କଣ୍ଟା ବାବା ମିଳିଯାଇଛନ୍ତି। ଏପଟେ ରହୁଛି ତ୍ରିବେଣୀ ସଙ୍ଗମ, ତାର ସାଇଡର କି ଅବସ୍ଥା, ମାନେ କେତେ ଅପରିଷ୍କାର କରିକି ଏଠି ପକେଇଛନ୍ତି। ପ୍ଲାଷ୍ଟିକଠୁ ଆରମ୍ଭ କରି ସବୁ କିଛି ଏଠି ପଡ଼ିଛି। ଯାହାକୁ ପଛେ ନଡ଼ିଆ କିନ୍ତୁ ଭରି ଭରିକିନା ନଡ଼ିଆ ଆସୁଛି ଆଉ ଆମେ ସବୁ ଏଠି ଫଟେଇକି ଖାଉଛେ। କହିତେ ବାଇକରେ ଯେଉଁମାନେ ଯାଉଛନ୍ତି, ସେମାନେ ପର ପର୍ସନ ସମସ୍ତଙ୍କଠୁ 100 ଟଙ୍କା ଲେଖା ନେଇକି ସେମାନେ ଆପଣଙ୍କୁ ନେଇକି ପୁରାପୁରି ସଙ୍ଗମ ପାଖରେ ଛାଡ଼ିଦେବେ। ଚାଲି ଚାଲି ଯାଉଥିଲେ, ତା ଆଗରୁ ଟିକେ ଗରମା ଗରମ ଚା ପିଇଦେବା। ଚା ପିଇକି ପୁଣି ଏନର୍ଜି ବୁଷ୍ଟ କରିକି ପୁଣି ଚାଲିବା। ସାଙ୍ଗମାନେ, ଆଜି ସଣ୍ଡେ ବୋଲି ବହୁ ସଂଖ୍ୟାରେ ଲୋକମାନେ ସବୁ ଆସୁଛନ୍ତି ବୁଡ଼ ପକେଇବା ପାଇଁ। ପାଖାପାଖି 3-4 କିଲୋମିଟର ଦୂରରୁ ଗାଡ଼ି ସବୁ ଅଟକେଇ ଦେଉଛି, ଚାଲିକି ଯିବାକୁ ପଡୁଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ସକାଳୁ ସକାଳୁ ଏବେ ଆମେ ବାହାରୁଛୁ ସଙ୍ଗମ ସ୍ଥଳକୁ ଗାଧୋଇବା ପାଇଁ। ଯାହା ବି କିଛି ମୁଁ ପାପ କରିଛି, ଫାଇନାଲି ଧୋଇ ଧୁଆଇକି ପଳେଇ ଆସିବା। ଏଇଠୁ ସଙ୍ଗମ ସ୍ଥଳ ହାର୍ଡଲି 5ରୁ 6 କିଲୋମିଟର। କାଲି ରାତିରେ ହିଁ ଆମେ ଆସି ପହଞ୍ଚି ଯାଇଥିଲୁ। ରାସ୍ତା ଏତେ ଭିଡ଼, ଯିଏ ଆସିଛି ସିଏ ହିଁ ଜାଣିଛି। ଯଦି ଆପଣମାନଙ୍କ ଭିତରୁ କେହି ଆସିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ରାସ୍ତା କେମିତି ଜାମ୍ ରହୁଛି। ଆମେ ଗୋଟେ ଗୋଟେ ଜାଗାରେ 4 ଘଣ୍ଟାରୁ 5 ଘଣ୍ଟା ଖାଲି ଲାଇନ୍ ହିଁ ଆମେ କଟେଇଛେ। ହ୍ୟାଲୋ ଭାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପାପ ଧୋଇକି ଆସିବା। ସଙ୍ଗମ ପହଞ୍ଚିବା ପାଇଁ ଆମକୁ ଆହୁରି 2ରୁ 2.5 କିଲୋମିଟର ଅଛି। ତା ଆଗରୁ ଆମକୁ ଟଟୋବାଲା ଏଇଠି ଓହ୍ଲେଇ ଦେଲେ। ଏଇଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ସଙ୍ଗମ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ହେଇଛି ଆଉ କେତେ ମାତ୍ରାରେ ସକାଳୁ ସକାଳୁ ଲୋକମାନେ ଆସିଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ଦେଖିବା ଆହୁରି କେମିତି କ'ଣ ଭିଡ଼ ଅଛି ଆଉ ଖାସ କରି ସଙ୍ଗମ ସ୍ଥଳରେ କେମିତି କ'ଣ ଭିଡ଼ ଅଛି। ସାଙ୍ଗମାନେ, ଆଜି ସଣ୍ଡେ ବୋଲି ବହୁ ସଂଖ୍ୟାରେ ଲୋକମାନେ ସବୁ ଆସୁଛନ୍ତି ବୁଡ଼ ପକାଇବା ପାଇଁ ଆଉ ପାଖାପାଖି 3-4 କିଲୋମିଟର ଦୂରରୁ ଗାଡ଼ି ସବୁ ଅଟକେଇ ଦେଉଛି, ଚାଲିକି ଯିବାକୁ ପଡ଼ୁଛି। କେମିତି ଲାଗୁଛି ମାମା ଚାଲିକି? ଭଲ ଲାଗୁଛି ଚାଲିକି? ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ତ ଆମେ ଚାଲି ଚାଲି ଯାଉଥିଲେ, ତା ଆଗରୁ ଟିକେ ଗରମା ଗରମ ଚା ପିଇଦେବା। ଚା ପିଇକି ପୁଣି ଏନର୍ଜି ବୁଷ୍ଟ କରିକି ପୁଣି ଚାଲିବା। दीजिए दीजिए, बोले दीजिए।
10 का है, 15 का है।
15 का है ना? ତ ଦେଖିବା ତ ଗରମା ଗରମ ଚା ଗୋଟେ ଗରମା ଗରମ ଅଛି। ଯେଉଁମାନେ ଚାଏ ଲଭର ସେମାନେ ହିଁ ଜାଣିଥାନ୍ତି। କହିତେ ବାଇକରେ ଯେଉଁମାନେ ଯାଉଛନ୍ତି, ସେମାନେ ପର ପର୍ସନ ସମସ୍ତଙ୍କଠୁ 100 ଟଙ୍କା ଲେଖା ନେଇକି ସେମାନେ ଆପଣଙ୍କୁ ନେଇକି ପୁରାପୁରି ସଙ୍ଗମ ପାଖରେ ଛାଡ଼ିଦେବେ।
गाड़ी का नाम ताली है।
ତାଲି ନା? ପ୍ରବଳ ଖରାକୁ ଯଦି ଟିକେ ମିଳିଯିବ କାକୁଡ଼ି, ତାହେଲେ ଆଉ ତାଠୁ କ'ଣ ଆଉ ଖୁସିର କଥା କୁହନ୍ତୁ। ଆପଣମାନେ ଯେଉଁ ଏଇ ଛୋଟିଆ ଛୋଟ କଟେଜ ସବୁ ଦେଖୁଛନ୍ତି, ଏଇଗୁଡ଼ାରେ ସାଧୁ ବାବା ମାନେ ସବୁ ଆସିକି ରହୁଥିଲେ। ଏବେ ଆଉ ନାହାନ୍ତି, ସେମାନେ ସବୁ ଯିଏ ଯାହାର ଜାଗାକୁ ସବୁ ରିଟର୍ନ କରିଗଲେଣି। ମାନେ ମହାକୁମ୍ଭ ମେଳାରେ କଣ୍ଟା ବାବାଙ୍କୁ ଖୋଜୁ ଖୋଜୁ ଫାଇନାଲି ଆମକୁ କଣ୍ଟା ବାବା ମିଳିଯାଇଛନ୍ତି। ତ ସାମ୍ନାରେ ଦେଖିବା ତ କଣ୍ଟା ବାବା ଅଛନ୍ତି। ଦେଖିବା ତ ସାମ୍ନାରେ କଣ୍ଟା ବାବା।
क्या समानता है? इसका जवाब है ये सब।
ଆପଣମାନେ ତ ଇଣ୍ଟରନେଟରେ ଦେଖିଥିବେ କଣ୍ଟା ବାବାଙ୍କୁ, ଯାହାକି ବହୁତ ଭାଇରାଲ ହେଇଥିଲେ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ ଅଶ୍ୱ ଦ୍ୱାର ପାଖରେ, ମାନେ ଘୋଡ଼ା ଦ୍ୱାର ଯାହାକୁ କୁହନ୍ତି। ତ ଏଇଠି ଆସି ପହଞ୍ଚି ଯାଇଛେ। ତ ଏଇ ଭିତରେ ଦେଇକି ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ସଙ୍ଗମ ସ୍ଥଳ ପାଖରେ। ଆଉ ସଙ୍ଗମ ସ୍ଥଳଟା କିଛି ଏମିତି ରହୁଛି, ଦେଖିପାରୁଥିବେ। ଭିଡ଼ଟା ଖାଲି ଆପଣମାନେ ଦେଖୁଥିବେ। ଆମକୁ ଯିବାକୁ ପଡ଼ିବ ସେଇ ଯେଉଁ କଟେଜଟା ଅଛି, ସେ କଟେଜ ପାଖକୁ ଆମକୁ ଯିବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଲାଇନ୍ ବ୍ରିଜ୍ ଅଛି, ସେପଟେ ଗୋଟେ ରୋଡ଼ ଅଛି, ତା ମଝିରେ ସବୁ କିଛି, ତା ତଳେ ଅଛି ଗଙ୍ଗା ନଦୀ ଆଉ ଯମୁନା ନଦୀ ତ ପୁରା କ୍ଲିୟରଲି ଦେଖାଯାଏ। ସରସ୍ୱତୀ ନଦୀ ସେ ପାଣି ଭିତରେ ହିଁ ଥାନ୍ତି। ଏବେ ଯେଉଁ ମୋ ପଛଆଡ଼େ ଆପଣ ନଦୀ ଦେଖୁଛନ୍ତି, ଏଇ ନଦୀକୁ କ୍ରସ୍ କରିକି ଆରପଟକୁ ଆମେ ଯିବା ସଙ୍ଗମକୁ ଗାଧୋଇବା ପାଇଁ। ଆମେ ଏଇନା ନଦୀରେ ଚାଲି ଚାଲି ସେପଟକୁ ପଳେଇବା, ଦେନ୍ ଯାଇକି ସଙ୍ଗମ ପାଖକୁ ଯିବା। ଯଦି ଆପଣମାନେ ଚାହିଁବେ, ମୋ ପଛଆଡ଼େ ଦେଖିପାରୁଥିବେ ବୋଟ୍, ବୋଟ୍ ନେଇକି ମଧ୍ୟ ଯାଇପାରିବେ, ମାତ୍ର ପଡ଼ିବ 50 ଟଙ୍କା ଲେଖା। ମାମା ମୁଁ ଏବେ ନଦୀ ଭିତରେ ଚାଲି ଚାଲି ଆରପଟକୁ ଯାଉଛେ, ସଙ୍ଗମ ପାଖକୁ ଯିବା ଗାଧୋଇବା ପାଇଁ। ଏବେ ଆସି ଆମେ ପହଞ୍ଚି ଯାଇଛେ ମେନ୍ ଯେଉଁଟା ସଙ୍ଗମ ସ୍ଥଳୀ ରହୁଛି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସେଇ ଜାଗାରେ। ତ ଏବେ ଆମେ ଯିବା ଭିତରକୁ ଗାଧୋଇବା ପାଇଁ, ଗାଧୋଇ ଗୁଧାଇକି ଆସିବା। क्या है, नारियल ए, इतना रखा है, देखा है। ए बाबा रे, इतना सारा है।
ये पकड़ के क्या करोगे? बेचेंगे।
ଯାହାକୁ ପଛେ ନଡ଼ିଆ କିନ୍ତୁ ଭରି ଭରିକିନା ନଡ଼ିଆ ଆସୁଛି ଆଉ ଆମେ ସବୁ ଏଠି ଫଟେଇକି ଖାଉଛେ।
ସେମାନେ ବି ଆମ ଭିତରେ ନଡ଼ିଆ ଫଟେଇ ଖାଉଛନ୍ତି, ସେମାନେ ଦେଖାଯାଉନି।
ये कोलगेट। ଟିକଲି ଟିକଲି ଟିକଲି। ଏ
ଗଙ୍ଗା ମା ମତେ ଚୁନି ଦେଇଛନ୍ତି।
ଗଙ୍ଗା ମା ଚୁନି ଦେଇଛନ୍ତି ମାମାଙ୍କୁ। ୱାଓ, ଦେଖିବା ତ ଏମିତି ସବୁ କିଛି ମିଳୁଛି ଏଇଠି ଆଉ ଏଇଠୁ ନେଇକି ସବୁ ବାହାରେ ବିକ୍ରି କରୁଛନ୍ତି।
ସାଙ୍ଗମାନେ, ଏପଟୁ ଆସୁଛି ଗଙ୍ଗା ନଦୀ ଆଉ ଏପଟୁ ଆସୁଛି ଯମୁନା। ତ ଏମିତି କିଛି ଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ। ସବୁ ଲୋକମାନେ ଏଠି ବୁଡ଼ ମଧ୍ୟ ପକାଉଛନ୍ତି। ଆଉ ଏପଟେ ବ୍ରିଜ ହେଇଛି, ଗୋଟେ ବିରାଟ ଲମ୍ବା ବ୍ରିଜ ଗୋଟେ କରାହେଇଛି। ଏମିତି କିଛି ଭ୍ୟୁ ଅଛି। ତ ଆମେ ଏଇ ଜାଗାରେ ବୁଡ଼ ପକେଇଲୁ। ସାଙ୍ଗମାନେ, ଫାଇନାଲି ଏବେ ଆମେ ସଙ୍ଗମରେ ବୁଡ଼ ପକେଇ ପଳେଇ ଆସିଲୁ ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଏପଟେ ରହୁଛି ତ୍ରିବେଣୀ ସଙ୍ଗମ, ତାର ସାଇଡ୍ର କି ଅବସ୍ଥା, ମାନେ କେତେ ଅପରିଷ୍କାର କରିକି ଏଠି ପକେଇଛନ୍ତି। ପ୍ଲାଷ୍ଟିକଠୁ ଆରମ୍ଭ କରି ସବୁ କିଛି ଏଠି ପଡ଼ିଛି। ବାଥରୁମ୍, ଲାଟ୍ରିନ୍ ସବୁ କିଛି ସାଇଡ୍ରେ କରାହେଇଛି। ଆଉ ଯେମିତି ଦୁର୍ଗନ୍ଧ ହେଉଛି, ମାନେ ଗୋଟେ ମିନିଟ୍ ରହିବା ମଧ୍ୟ ସମ୍ଭବପର ନୁହେଁ ଏଠି। ସାଙ୍ଗମାନେ ଦେଖନ୍ତୁ, ଯେତେ ଦିନ ହଉଛି ସେତେ ଲୋକ ସଂଖ୍ୟା ବଢି ବଢି ଚାଲିଛି ଏଠି। ଆଉ ସାଙ୍ଗମାନେ, କୁମ୍ଭ ମେଳାରେ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି, କିନ୍ତୁ ଏଠି ଧୂଳି ପ୍ରବଳ। ଯାହା କହୁ ପଛେ, ଏଠି ପ୍ରଶାସନ ପକ୍ଷରୁ ଯଦି ଟିକେ ଧୂଳି ପାଇଁ କିଛି ଗୋଟେ କଣ କରାହେଇଥାନ୍ତା, ସକାଳ ସନ୍ଧ୍ୟା ଯଦି ପାଣି ପକାଇଥାନ୍ତା, ହେଲେ ଧୂଳି ଏତେ ଉଡ଼ନ୍ତେନି। ଧୂଳି ପ୍ରବଳ ଯାହା କୁହ। ସାଙ୍ଗମାନେ, ଏମିତି କିଛି ଥିଲା ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ, ଯୋଉଠି ଆମେ ବୁଡ଼ ପକେଇଲୁ ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିକାର ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।